ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ ଜଳେଶ୍ୱରର ନବମ ଶ୍ରେଣୀର ଛାତ୍ରୀ ତଥା ପୌରପାଳିକାର 3 ନମ୍ବର ୱାର୍ଡର ରୋଟାରିଆନ ସୁବ୍ରତ ରଣାଙ୍କ ଝିଅ ସ୍ମୃତି ପ୍ରିୟଦର୍ଶିନୀଙ୍କ କଳାକୃତି ଓଡ଼ିଶା ଜୁଡିସିଆଲ କ୍ୟାଲେଣ୍ଡର 2023ରେ ସ୍ଥାନିତ ହୋଇଛି। ଚଳିତ ବର୍ଷ ନଭେମ୍ବର 12 ତାରିଖରେ ଶିଶୁ ଦିବସ ଅବସରରେ ବାଲେଶ୍ୱର ସମେତ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲା ଅଦାଲତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଥିବା ପେଣ୍ଟିଂଗୁଡ଼ିକ ହାଇକୋର୍ଟକୁ ପଠାଯାଇଥିଲା। ଉକ୍ତ ପେଣ୍ଟିଂରେ ଜଳେଶ୍ୱର ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ କୁମାରୀ ସ୍ମୃତି ପ୍ରିୟଦର୍ଶିନୀ ବାଲେଶ୍ୱରରେ ତୃତୀୟ ସ୍ଥାନ ଅଧିକାର କରିଥିଲେ। 30ଟି ଜିଲ୍ଲାର 90ଟି ପେଣ୍ଟିଂ ମଧ୍ୟରୁ ଶ୍ରେଷ୍ଠ 12 ଗୋଟି ପେଣ୍ଟିଂକୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି ସଭାପତିତ୍ୱ କରିଥିଲେ। ଅନ୍ୟ ବିଚାରପତିଙ୍କ ସହ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସ୍ଥପତି ଶିଳ୍ପୀ ରବିନାରାୟଣ ରଥ, ବର୍ଷିୟାନ ଚିତ୍ରଶିଳ୍ପୀ ପ୍ରଫୁଲ୍ଲ କୁମାର ମହାନ୍ତି, ପଦ୍ମଶ୍ରୀ ପ୍ରିୟମ୍ବଦା ମହାନ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଦିବା 10 ଘଟିକାରେ ଓଡ଼ିଶା ଜୁଡିସିଆଲ ଏକାଡେମୀ କଟକରେ ଅନୁଷ୍ଠିତ ହୋଇଥିଲା। ପୁରସ୍କାର ସ୍ୱରୂପ ଗୋଟିଏ ମେଡାଲ, 2000 ଟଙ୍କା ଓ ସାର୍ଟିଫିକେଟ୍ ଇତ୍ୟାଦି ପ୍ରଦାନ କରାଯାଇଛି। ଏହି 12 ଗୋଟି ପେଣ୍ଟିଂକୁ ନେଇ ଚଳିତ ବର୍ଷର ଜୁଡିସିଆଲ କ୍ୟାଲେଣ୍ଡର ଉନ୍ମୋଚିତ ହୋଇଛି।